ନମସ୍କାର, ଆପଣମାନଙ୍କୁ ଅନୁମସ୍ତିକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏକ ୱାଟରଫଲ୍ ଦେଖାଉଛି, ଯେଉଁଟାର ନାମ ହେଲା ମାଛକାନ୍ଦଣା। ଦେଖନ୍ତୁ, ମାଛକାନ୍ଦଣା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ମୟୂରଭଞ୍ଜରୁ ଉଦଳା ଜାଣିଥିବେ, ଉଦଳାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ, ମାଛକାନ୍ଦଣା ଆପଣ ଯଦି ଆସିବେ, ଏଠାରେ ଗାଡ଼ି ପାର୍କିଂ କରିବାର ସୁବିଧା ଅଛି। ଦେଖୁଛନ୍ତି ଏଇ ଜାଗା, ଏଇ ଜାଗାରେ ଆପଣ ଗାଡ଼ି ପାର୍କିଂ କରିପାରିବେ। ତ ଆପଣମାନେ ଯଦି ଚାହିଁବେ, ଏଠି ଫିଷ୍ଟ ମଧ୍ୟ କରିପାରିବେ, ବୁଲାବୁଲି କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ହେବାର ନାହିଁ। ଆପଣମାନେ ଆସିବେ, ଦିନରେ ବୁଲାବୁଲି କରିବେ। ଆପଣ ଯଦି ଶୀତ ଦିନ ଆସିବେ, ବହୁତ ଭଲ ହେବ, ମାନେ ଏଇ ଟାଇମ୍ରେ ଲୋକମାନେ ଥାଆନ୍ତି। ବର୍ଷା ଦିନେ ଏଠି ଘଞ୍ଚ ଜଙ୍ଗଲ ହେଇଯାଏ। ଏବେ ଦେଖୁଛନ୍ତି ଏଇ ଯେଉଁ ଏଇ ଜାଗା ଦେଖନ୍ତୁ, ଫିଷ୍ଟ କରୁଛନ୍ତି ଲୋକମାନେ। ଏ ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଏଇ ରାସ୍ତା ଦେଖୁଛନ୍ତି, ଧୂଳି ବହୁତ ଧୂଳି ଅଛି। ଏଠି ଲୋକମାନେ ସବୁବେଳେ ଯିବା ଆସିବା କରନ୍ତି। ଏହାର ପାଖ ଆଖରେ ଥିବା ଲୋକମାନେ କାଠ ଆଣନ୍ତି, ତାଙ୍କ କାଠ ପତ୍ର ତୋଳି ଆଣନ୍ତି, ଦାନ୍ତକାଠି। ତ ଆପଣମାନେ ଆସିବେ, ଆସିଲେ ବୁଲି ଦେଖିବେ।
ପୁରା ଜଙ୍ଗଲ ଚାରିପଟେ।
ଦେଖନ୍ତୁ କେମିତି ଜାଗା, କେତେ ସରୁ ରାସ୍ତା ଦେଖନ୍ତୁ।
ଚାଲ।
ଦେଖନ୍ତୁ, କାଠ କାଟି ସବୁ ନେଉଛନ୍ତି। ଆହୁରି ଆମକୁ ବର୍ତ୍ତମାନ 2 କିଲୋମିଟର ଯିବାକୁ ପଡ଼ିବ, ତାପରେ ଯାଇ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ପାରିବା। ଆମେମାନେ ସେଇ ଟାଇମ୍ରେ ଶୁଣିବାକୁ ପାଇଲୁ କି ହାତୀମାନେ କ'ଣ ଆସିଥିଲେ, କାଲି ହାତୀମାନେ ଆସିଥିଲେ। ତ ଆମେ ଆଉ କ'ଣ କରିବୁ, ଜଲ୍ଦି ସେଥିପାଇଁ ଜଲ୍ଦି ଜଲ୍ଦି ବୁଲାବୁଲି କରି ଶୀଘ୍ର ପଳେଇ ଆସିଲୁ। ଆଉ ଉପରକୁ, ବେଶୀ ଉପରକୁ ଯାଇପାରିଲୁ ନାହିଁ। ଦେଖନ୍ତୁ, ସବୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଦେଖନ୍ତୁ।
ଆଚ୍ଛା।
ବାଡ଼ିଟା ଖାଇସାରିଛି। ଦେଖନ୍ତୁ କେମିତି ଲାଗୁଛି ଜାଗା, ନିଶ୍ଚୟ ଜଣାଇବେ।